ଯାହା ଖବର ମିଳିଛି ଆମକୁ କି 10ଟା ମେଣ୍ଢାକୁ କଲରା ପଥରିଆ ବାଘ ମାରି ଦେଇଛି। ଆଉ ସେଇଥିପାଇଁ ମୁଁ CDVO ସହିତ ବି କଥା ହେଇଛି ଆଉ ତାଙ୍କୁ ରିକ୍ୱେଷ୍ଟ କରିଛି କି ଯେତେ ଶୀଘ୍ର ହେଇପାରିବ ସେ BVO ବୋର୍ଡେନକୁ ସାଇଟ୍କୁ ପଠେଇକି କାର୍କାସ୍ ଏକ୍ଜାମିନେସନ୍ କରିବେ। ସେ ଆସ୍ୟୋର କରିଛନ୍ତି କି ଆଜି BVO visit କରିବେ ଆଉ କାର୍କାସ୍ ଏକ୍ଜାମିନେସନ୍ କରିବେ, ଆଉ ତା ବେସିସ୍ରେ ଆମେ ଅନୁକମ୍ପାରେ ଆପ୍ଲାଏ କରିକି ଯେତେ ଶୀଘ୍ର ହେଇପାରିବ ଆମେ ତାଙ୍କୁ ଅନୁକମ୍ପା ରାଶି ପ୍ରଦାନ କରିବା। ପ୍ରତ୍ୟେକ ମେଣ୍ଢା ଯଦି ମାନେ ବନ୍ୟ ଜୀବଜନ୍ତୁ ଦ୍ୱାରା ମେଣ୍ଢାର ମୃତ୍ୟୁ ହୁଏ, ତେଣୁ ପ୍ରତ୍ୟେକ ମେଣ୍ଢା ପିଛା 4000 ଟଙ୍କା ଦେବାର ପ୍ରାବଧାନ ରହୁଛି।
ସାର୍, ପୂର୍ବରୁ ସେ ଅଞ୍ଚଳରେ କଲରା ପତରିଆ ବାଘ ଉପସ୍ଥିତ ଜାହିର କରିଥିବା କିଛି ଖବର ରହିଥିଲା କି ସାର୍?
ସେମିତି ଖବର ମୋତେ ଆସିନଥିଲା, କିନ୍ତୁ ଆମେ ଯେତିକି ଯୋଉ ଯୋଉ ଜାଗାରେ କଲରା ପଥରିଆ ବାଘର ମୁଭମେଣ୍ଟ ରହୁଛି, ଆମେ ସେଇଠି ପାଟ୍ରୋଲିଂ ବଢ଼େଇବା, କ୍ୟାମେରା ଟ୍ରାପ୍ ଲଗେଇକି ତାଙ୍କୁ ଆହୁରି ମନିଟରିଂଟା ଆହୁରି ବଢ଼େଇ ଦେବା।
ଆଗକୁ ଏଭଳିଆ ଘଟଣା ନ ହେବା ପାଇଁ କ'ଣ ପଦକ୍ଷେପ ନିଆଯାଉଛି ସାର୍?
ଆମେ ସେନ୍ସିଟିଭ ଏରିଆ, ଯୋଉ ଯୋଉ ଏରିଆ ଗୁଡ଼ାକରେ ମୁଭମେଣ୍ଟ ରହୁଛି କଲରା ପଥରିଆ ବାଘର, ତାର ମୁଁ ଇଏ ବଢ଼େଇ ଦେବା, ସେଇଠି ଆମେ ପାଟ୍ରୋଲିଂ ବଢ଼େଇ ଦେବା। ତା ଛଡ଼ା ଆମେ କ୍ୟାମେରା ଟ୍ରାପ୍ ବି ଲଗେଇବା, ସୋ that ତାଙ୍କର ମୁଭମେଣ୍ଟ ଆମେ ମନିଟରିଂ କରିପାରିବା ଆଉ ଲୋକମାନଙ୍କୁ ବି ସଚେତନ କରିବା ମାଇକିଂ ଦ୍ୱାରା, ଆୱାରନେସ୍ ଦ୍ୱାରା। ବାକି ଯାହା ବି ହେଇପାରିବ ଆମେ ଚେଷ୍ଟା କରିବା କି ଆଗକୁ ଏମିତି ଘଟଣା ନ ହଉ।
ସାର୍, ଜିଲ୍ଲାରେ ବିଭିନ୍ନ ଅଞ୍ଚଳରେ ଅନେକ ଥର କଲରା ପତରିଆ ବାଘର ଉପସ୍ଥିତି ଜାହିର କରୁଛି, ଏହାର କାରଣ କ'ଣ ହୋଇପାରେ ସାର୍?
କାରଣ ହେଇପାରେ କି ଆମ ଜିଲ୍ଲାରେ କଲରା ପଥରିଆ ବାଘମାନଙ୍କର ସଂଖ୍ୟା ବଢ଼ିଥିବାର ସମ୍ଭାବନା ଅଛି। କିନ୍ତୁ ଆମେ ବି ଚେଷ୍ଟା କରିବା କି ତା ଦ୍ୱାରା ମାନେ ଯୋଉ ମନୁଷ୍ୟ ଆଉ ଜୀବଜନ୍ତୁ ମାନଙ୍କ ଭିତରେ ଯୋଉଟା ଏଇ ଯୋଉ ଇଏ ନ ହଉ, ସଂଘର୍ଷ ନ ବଢୁ, ସେଇଟା ପାଇଁ ଆମେ ଚେଷ୍ଟା କରିବା।
ଜନବସତି ମୁହାଁ ହେଉଥିବା କାରଣରେ?
ମୁଭମେଣ୍ଟ କାହିଁକି ନା ଅନେକ ଯୋଉ ଗାଁ ଗୁଡାକ ରହୁଛନ୍ତି, ଯୋଉ ଜଙ୍ଗଲ ପାଖାପାଖି ଅଞ୍ଚଳ ରହୁଛନ୍ତି, ତେଣୁ କେବେ କେବେ ଏମିତି ହୁଏ କି ଯୋଉ ବନ୍ୟ ଜୀବଜନ୍ତୁ ଜଙ୍ଗଲ ବାହାରକୁ ଆସିଯାଆନ୍ତି ଆଉ ଯାହାଦ୍ୱାରା ଏଇଟା ଟିକେ ମାନେ ହାନି ହେଇଥାଏ। କିନ୍ତୁ ଆମେ ନିରନ୍ତର ଚେଷ୍ଟା କରିଛୁ, କରୁଛୁ ଆଉ କରୁଥିବା କି କେମିତି ଏ ହାନିଟାକୁ କେମିତି ଆମେ ମ୍ୟାନେଜ କରିପାରିବା।